ଶେଷ ପର୍ଯ୍ୟାୟରେ ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକରେ ନିର୍ବାଚନ। ଦୁଇଟି ଜିଲ୍ଲା ପରିଷଦ ଜୋନ୍ର 15ଟି ଗ୍ରାମ ପଞ୍ଚାୟତର 193ଟି ବୁଥରେ ମତଦାନ ହେବ। ମଇଦାନରେ 73 ଜଣ ସରପଞ୍ଚ ପ୍ରାର୍ଥୀ, 49 ଜଣ ସମିତି ସଭ୍ୟ ଏବଂ 293 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ସେହିଭଳି ତିନିଟି ଜିଲ୍ଲା ପରିଷଦ ଆସନ ପାଇଁ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 193ଟି ବୁଥ୍ ମଧ୍ୟରୁ 13ଟି ମାଓପ୍ରବଣ ବୁଥ୍, 40ଟି ସମ୍ବେଦନଶୀଳ ବୁଥ୍ ଏବଂ 28ଟି ଅତି ସମ୍ବେଦନଶୀଳ। ବିଶେଷ କରି ଓଇସାଦାନୀ ପଞ୍ଚାୟତର ଦୁର୍ଗମ ପାଟଧରା ଅଞ୍ଚଳରେ ଥିବା ମାଓ ପ୍ରବଣ ବୁଥଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବା ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏସବୁ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 20 ପୋଲିସ ପାଟ୍ରୋଲିଂ ପାର୍ଟି, 6 ଜଣ ସେକ୍ଟର ଅଫିସର ଏବଂ 3 ଜଣ ସୁପରଭାଇଜର ପୋଲିସ ଅଫିସରଙ୍କୁ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ପୋଲିଂ ପାର୍ଟିମାନେ ସମ୍ପୃକ୍ତ ଅଞ୍ଚଳର ବୁଥଗୁଡ଼ିକରେ ପହଞ୍ଚି ସାରିଛନ୍ତି।
ଆମ ବୁଥ୍ ନମ୍ବର ହେଉଛି 814, ୱାର୍ଡ଼ ନମ୍ବର 8। ଆମେ ପାଟଦରା ଇଲାକାକେ ଯାଉଛୁଁ, ଯେନ୍ଟାକି ଭଂସାଦାନୀ ପଞ୍ଚାୟତରେ ଆସୁଛି ଆଉ କୋକିଆନ ହେଉଛି ସେ ଗ୍ରାମ ପଞ୍ଚାୟତ, ଏ ଗ୍ରାମର ନାଁ।
ଆମେ 20ଟା ପେଟ୍ରୋଲିଂ ପାର୍ଟି ଅଛି, 6ଟି ସେକ୍ଟର ଅଫିସର ଅଛନ୍ତି ଏବଂ ତା ସହିତ 3 ଜଣ ସୁପରଭାଇଜିଂ ଅଫିସର ଅଛନ୍ତି। ଏସ୍ପି ସାହେବ ନିଜେ ଅଛନ୍ତି, ମୁଁ ଆଡ଼ିସନାଲ ଏସ୍ପି ନିଜେ ଅଛି ଏବଂ ଏହା ସହିତ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛୁ, ଯେମିତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ପ୍ରକାର ଇଲେକ୍ସନ ନିୟମକୁ ମାନି ଏବଂ କୋଭିଡ଼ ପ୍ରୋଟୋକଲ୍, କୋଭିଡ଼ 19 ପ୍ରୋଟୋକଲ୍, ତା ପ୍ରୋଟୋକଲ୍ ଅଛି, ତା ପ୍ରୋଟୋକଲକୁ ମାନି ଶାନ୍ତି ଶୃଙ୍ଖଳା ସହିତ ଏବଂ ଫୁଲ୍ ସିକ୍ୟୁରିଟି ସହିତ ଯେପରି ଏଇ ଇଲେକ୍ସନ ପର୍ଯ୍ୟାୟଟା ଶାନ୍ତି ଶୃଙ୍ଖଳା ସହିତ ସରିବ, ତାର ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିଛୁ।